ଷ୍ଟଡି ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଦେଖିବା, ତୁମ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ କେମିତି ପତ୍ର ଲେଖିବେ। ପ୍ରଥମେ ନିଜ ସ୍ଥାନର ନାଁ ଲେଖିବେ, ତା ତଳକୁ ତାରିଖ ଦେବେ ଯେଉଁ ତାରିଖରେ ତୁମେ ପତ୍ର ଲେଖୁଛ। ତାପରେ ଲେଖିବ ପ୍ରିୟ ବନ୍ଧୁ, ତୁମ ବନ୍ଧୁର ନାଁ, ମୋର ଶୁଭେଚ୍ଛା ନେବୁ, ମଉସା ଓ ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଗତକାଲି ତୋର ଚିଠି ପାଇ ବହୁତ ଖୁସି ହେଲି। ତୁ ଜାଣିବାକୁ ଚାହିଁଛୁ ଆମ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ କିପରି ପାଳନ କଲୁ, ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଆମେ ଛାତ୍ରଛାତ୍ରୀମାନେ ସକାଳ 8ଟାରେ ବିଦ୍ୟାଳୟରେ ପହଞ୍ଚିଲୁ। ଶ୍ରେଣୀ ମନିଟର ଛାତ୍ରଛାତ୍ରୀଙ୍କୁ ଧାଡ଼ିରେ ନେଇ ପ୍ରଭାତ ପରିକ୍ରମା କରାଇଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟଧ୍ୱନି ସହିତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମ୍ବନ୍ଧରେ ଜୟଧ୍ୱନିମାନ ଦିଆଯାଇଥିଲା। ବିଦ୍ୟାଳୟ ସଭାଗୃହରେ ଗାନ୍ଧୀ ଜୟନ୍ତୀ ନିମିତ୍ତ ଏକ ସଭାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସଭାଗୃହରେ ଯାଇ ବସିଲେ। ପ୍ରଥମେ ସମସ୍ତଙ୍କ ଉପସ୍ଥିତିରେ ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ପରେ ସମସ୍ତ ଛାତ୍ରଛାତ୍ରୀ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୟଧ୍ୱନି ପକାଇଥିଲେ। ଏହାପରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଛାତ୍ରଛାତ୍ରୀମାନେ ଭାଷଣ ପ୍ରଦାନ କଲେ। ଛାତ୍ରଛାତ୍ରୀମାନେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୀବନୀ ଓ କର୍ମ ପ୍ରବାହ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଶେଷରେ ଆମର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ମହାତ୍ମା ଗାନ୍ଧୀଙ୍କ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସିଲୁ, ଗାନ୍ଧୀ ଜୟନ୍ତୀ ଭାରତର ଏକ ଜାତୀୟ ଉତ୍ସବ। ସତରେ ଆଜି ବି ତାଙ୍କ ନୀତିର ଗଭୀର ପ୍ରାସଙ୍ଗିକତା ରହିଛି। ଯଦି ସମସ୍ତେ ତାଙ୍କ ସତ୍ୟ ଏବଂ ଅହିଂସା ପଥ ଅନୁସରଣ କରନ୍ତି, ତାହେଲେ ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଭ୍ରାତୃତ୍ୱ ଭାବ ବୃଦ୍ଧି ପାଇବ ଏବଂ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତୁମ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ କିପରି ପାଳନ କଲ ମୋତେ ଲେଖି ଜଣାଇବୁ। ଆମ୍ଭେ ଏଠାରେ ଭଲରେ ଅଛୁ, ଆଶା କରେ ତୁମେ ମଧ୍ୟ ସେଠାରେ ଭଲରେ ଥିବ। ପୁଣି ଆନ୍ତରିକ ଅଭିନନ୍ଦନ ଜଣାଇ ରହୁଛି। ଇତି ତୋର ପ୍ରିୟ ସାଙ୍ଗ ଅବନୀ। ତାପରେ ଠିକଣା ଲେଖିବ, ପ୍ରେରକ, ଗ୍ରାହକ। ପ୍ରେରକରେ ନିଜର ନାଁ ଲେଖିବ, ନିଜର ଗାଁ ନାଁ ଲେଖିବ, ପୋଷ୍ଟ ଲେଖିବ, ଜିଲ୍ଲା ଲେଖିବ, ପିନ୍ ନମ୍ବର ଲେଖିବ। ଗ୍ରାହକରେ ତୁମେ ଯେଉଁ ସାଙ୍ଗ ପାଖକୁ ପଠାଉଛ ସାଙ୍ଗର ନାଁ, ଗାଁ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଲେଖିବ। କିଛି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।